ଆଜ୍ଞା, ଜ୍ୱାଇଁ ପୁଅ ଆସିବେ ତ ଶ୍ୱଶୁର ଘର ଲୋକଙ୍କ ଖୁସି ଟିକେ ଦେଖ।
ସ୍ୱାଗତମ ସ୍ୱାଗତମ, ଆମ ଦଳକୁ ସ୍ୱାଗତମ।
ଆଲୋ, ଇଏ କୋଉ ଜ୍ୱାଇଁ, କାହା ଜ୍ୱାଇଁ? ମଲା ଦେଖୁନ, ଏତେ କଣ ଗପୁଛ?
ସ୍ୱାଗତମ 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 ସ୍ୱାଗତମ।
ଏ ଭାଇ, ତା ମାନେ ଭାଇ ମାନେ ଆଉ ପଚାରନି। ଆଜି ବି ଦେଖନ୍ତୁ ମା ମାଉସୀ କ'ଣ କହୁଛନ୍ତି। ତା ପଛକୁ ଶ୍ୱଶୁର ଘର ପ୍ରୀତି, ନେତାଙ୍କର ଦିଲ୍ଲୀ ପିକନିକ୍ ଓ ଆଇଟମ୍ ପାଇଁ ହୋ ହାଲା। ଆଲୋ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ବେଳକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏ ନାନୀ, ଟିକେ ହାଉଲେ ଚାଲ। କି ଲୋ, କାହିଁକି କ'ଣ ବଡ଼ ଦାଣ୍ଡରେ ଭିଡ଼ ଭାରି କି? ନା ମୋ ଭାଇ, ଆଜି କେନ୍ଦ୍ରାପଡ଼ାରେ ଭିଡ଼ ଭାରି। ହୋଇରେ ନାରଣ, କେନ୍ଦ୍ରାପଡ଼ାରେ କ'ଣ ହେଲା କି ଏତେ ଭିଡ଼? ନା ଆମ ଆଜି ପା କେନ୍ଦ୍ରାପଡ଼ାକୁ ଜ୍ୱାଇଁ ପୁଅ ଆଉଛନ୍ତି। ମଲା, ଆମେ କହୁଛୁ କି ଶୁଣୁନାହାନ୍ତି। ଆଚ୍ଛା ଭାଉଜ, ଏତେ ଗହଳି କାହିଁକି? କିଏ ଆସିବେ କି ଏଠିକି?
ଆମ ଗାଁର ଜୋଇଁ ପୁଅ ଯେହେତୁ ଆସିଛନ୍ତି, ସେଇଥିପାଇଁ ଆମେ ସବୁ ସ୍ୱାଗତ କରିବା ପାଇଁ ଛିଡ଼ା ହେଇଛୁ, ଖୁସି।
କ'ଣ, ତମ ଗାଁ ଜ୍ୱାଇଁ ପୁଅ? ଆଲୋ, କୋଉ ଜ୍ୱାଇଁ କିଲୋ ସିଏ, ଯାହା ପାଇଁ ଶ୍ୱଶୁର ଘରର ଏତକ ଲୋକ ଆସିକି ଅପେକ୍ଷା କରିଛନ୍ତି? ହେଇଲୋ, ଖାଲି ଅପେକ୍ଷା ନୁହଁ, ହାତରେ ପୁଣି ଫୁଲ ଧରିଛନ୍ତି ପକେଇବାକୁ। ନାଇଁ ଆଜ୍ଞା, ଯାହା କୁହନ୍ତୁ, କିଏ ସେ ଭାଗ୍ୟବାନ ଜ୍ୱାଇଁ, ଆମକୁ ଟିକେ ଦେଖାନି ଭାଇ। ତାହେଲେ ଦିଅ ଶଙ୍ଖ ହୁଳ ହୁଳି, ଦିଅ କରତାଳି, ଜ୍ୱାଇଁ ଆସିଗଲେ। ଆଲୋ, ଇଏ ପା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାରେ। ହଇଓ ଭଉଣୀ, ଇଏ କେବେଠୁ ତମ ଜ୍ୱାଇଁ ହେଲେ ବା?
ସେ ଆମ ଗାଁର ଜ୍ୱାଇଁ ଯେହେତୁ ଆମ ଜିଲ୍ଲାର।
ଆଉ ତାହେଲେ ସେ ତାଙ୍କ ଜିଲ୍ଲାର ଜ୍ୱାଇଁ। ସତରେ ନାରାୟଣ, ଯାହା କହ, ଶ୍ୱଶୁର ଘର ଲୋକ ବଡ଼ ଭାଗ୍ୟବାନ। ଆଉ କିଲୋ, ଏଭଳିଆ ଜ୍ୱାଇଁ ଖଣ୍ଡକ ସେ ପାଇଛନ୍ତି, କ'ଣ ଖେଳ ନାଗିଛି ନା କ'ଣ? ଏମିତିଆ ଜ୍ୱାଇଁକୁ ଦେଖିବାକୁ କିଏ ନ ଆସିବ କହୁନାହାନ୍ତି? ଜ୍ୱାଇଁକୁ ଭେଟି ଆଇଥିବା ଶ୍ୱଶୁର ଘର ଗାଁ ଲୋକଙ୍କୁ ଟିକେ ଫୋକସ୍ କର। ଆଚ୍ଛା ଭଉଣୀ, ତମ ଜ୍ୱାଇଁ ଏବେ କ'ଣ ଅଛନ୍ତି ଜାଣିଛ ତ?
5T ସଚିବ ଭିକେ ପାଣ୍ଡିଆନ ସାର୍, 5T ସଚିବ ଭିକେ ପାଣ୍ଡିଆନ ସାର୍।
କ'ଣ, 5T ସଚିବ?
5T ସଚିବ ଭିକେ ପାଣ୍ଡିଆନ ସାର୍।
ନା ମୋ ଭଉଣୀ, ଆପଣ ବୋଧେ ଜ୍ୱାଇଁଙ୍କ ବିଷୟରେ ଅପଡେଟ୍ ନ୍ୟୁଜ୍ ରଖୁନାହାନ୍ତି, ଆଉ ଟିକେ ବୁଝିକି କୁହ।
ସେ ବର୍ତ୍ତମାନ ଏବେ ବିଜେଡିର ଚେୟାରମ୍ୟାନ ଅଛନ୍ତି।
ହେଇ ମୋ ଶୁଣ, ଫେଣ କହିଲେଣି ସିଏ ବର୍ତ୍ତମାନ ବିଜେଡିର ଚେୟାରମ୍ୟାନ କାଳେ ଅଛନ୍ତି।
ସେ ବର୍ତ୍ତମାନ ଏବେ ବିଜେଡିର ଚେୟାରମ୍ୟାନ ଅଛନ୍ତି।
ଆଲୋ, ଇଏ ପୋଷ୍ଟଟା ବିଜେଡିରେ କେତେବେଳେ ହେଲା? ଏ ଯାଏଁ ତ କାଇଁ ଆମେ ଜାଣିନୁ। ଏଠି ତ ଏଯାଏଁ ଏମିତିଆ ପୋଷ୍ଟ ବାହାରିନି। ହଁ ମୋ ଭାଇ, ନ ବାହାରିଥିଲେ କ'ଣ ବାହାରି ଯିବନି? ଆପଣମାନେ ତ ଦେଖୁଛନ୍ତି, ଏଇନେ ପୋଷ୍ଟ ନଥିଲେ ବି ପୋଷ୍ଟ କ୍ରିଏଟ୍ କରାହେଇକି ଲୋକମାନଙ୍କୁ ରଖାହଉଛି। ତା ଛଡ଼ା ଭାଇ, ସିଏ ତ ହେଲେ ସେତିକି କହିଲେ। ଇଏ ମାଉସୀଙ୍କ କଥା ଟିକେ ଶୁଣ। ଆଚ୍ଛା ମାଉସୀ, କିଏ ଆଇଛନ୍ତି କି ଏଠିକି? କାହା ପାଇଁ ଠିଆ ହେଇଛ?
ଶଶୀ ସାର୍, ଶଶୀ ଆଇଛି।
କ'ଣ, ଶଶୀ ଆଇଛି?
ଶଶୀ ସାର୍, ଶଶୀ ଆଇଛି।
ଆଲୋ, କହୁ ଶଶୀ, ଆ ଜନ୍ମ ମୁଁ ସରଗ ଶଶୀ। ଆଲୋ ମାଉସୀ, ସତରେ ସାତ ଖଣ୍ଡ ରାମାୟଣ ସଇଲାଣି, ତୁ ଏ ଯାଏଁ ବୁଝିଲୁ ଏଇଆ? ନାଇଁ ନାଇଁ ଭଉଣୀ, ତମେ ଟିକେ ବୁଝେଇଦେଲ ମାଉସୀକୁ, କିଏ ଆଇଛନ୍ତି ଆଜି କେନ୍ଦ୍ରାପଡ଼ାକୁ?
ପାଣ୍ଡିଆନ ସାର୍ ଆସିଛନ୍ତି ସାର୍।
ଦେଖିଲେ, ଜାଣିଛନ୍ତି ନା ଆଉ ନୂଆ ନେତାଙ୍କୁ ଚିହ୍ନିବେନି? ଆଚ୍ଛା, ପାଣ୍ଡିଆନ ସାର୍ କିଏ କି? ମାନେ ସିଏ କ'ଣ ଅଛନ୍ତି କି ଏବେ?
ଆଜ୍ଞା, ଆମର ସିଏମ୍ ଅଛନ୍ତି। ଆଜ୍ଞା, ଆମର ସିଏମ୍ ଅଛନ୍ତି।
କ'ଣ, ସିଏମ୍?
ଆଜ୍ଞା, ଆମର ସିଏମ୍ ଅଛନ୍ତି।
ହ୍ୟାଲୋ, କୋଉଠି ସିଏମ୍ ସେ ଅଛନ୍ତି ବା?
ଆମର ଯୋଉଠି ଭୁବନେଶ୍ୱରରେ।
ହଁ, ଭୁବନେଶ୍ୱରରେ।
ଯୋଉଠି ଭୁବନେଶ୍ୱରରେ।
ଆଉ ତାହେଲେ ନବୀନ ପଟ୍ଟନାୟକ କିଏ?
ସେ ବି ସାର୍ ସିଏମ୍ ଅଛନ୍ତି।
ଆଚ୍ଛା, ତା ମାନେ ତମେ କହୁଛ ଦି ଦି ଜଣ ସିଏମ୍?
ଆଜ୍ଞା।
ହଁ, ଯିଏ ଯାହା ବୁଝିଛି ଆଉ। ଆଚ୍ଛା ମାଉସୀ, ତମେ କହିଲ, ଏଠିକି ଯୋଉ ପାଣ୍ଡିଆନ ସାର୍କୁ ଦେଖିବାକୁ ଆଇଛ, ସିଏ କ'ଣ ଅଛନ୍ତି?
ସେ ସିଏମ୍ ଅଛନ୍ତି।
କ'ଣ, ସିଏମ୍? ମାନେ ତମେ ବି ସେଇଆ ଲାଗୁଛି, ଇଏ ବୋଧେ ତାଙ୍କଠୁ ଶୁଣିଦେଲେ ଆଉ।
ସିଏମ୍ ଅଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ତଳକୁ।
ଏଇ ମୁଁ ଆହୁରି ଶୁଣ, ମାଉସୀ କହିଲେଣି ସେ ସିଏମ୍ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ତଳକୁ ଅଛନ୍ତି।
ସିଏମ୍ ଅଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ତଳକୁ।
ଓହୋ, ତା ମାନେ ନବୀନ ପଟ୍ଟନାୟକ ଉପର ସିଏମ୍ ଆଉ ଇଏ ହେଲେ ତଳ ସିଏମ୍। ଆଉ ଉପର ମୁଣ୍ଡ ତଳ ମୁଣ୍ଡ ଭଳିଆ କଥା ଆଉ ନା କ'ଣ ଲୋ ମାଉସୀ, ଏଇଆ ତ?
ନବୀନ ପଟ୍ଟନାୟକ ସିଏମ୍ ଅଛନ୍ତି, କିନ୍ତୁ ତାଙ୍କୁ କିଛି ଦାୟିତ୍ୱ ଦିଆଯାଇଛି ପାଣ୍ଡିଆନଙ୍କୁ।
ହଁ, ଆଲୋ, କି ଦାୟିତ୍ୱ ଦିଆହେଇଛି କି ତାଙ୍କୁ?
ଆଉ ଭୋଟ କଲେକ୍ସନ ପାଇଁକି ତାଙ୍କୁ ଇଏ କରିବେ।
କ'ଣ, ଭୋଟ କଲେକ୍ସନ? ହେ ପ୍ରଭୁ, ମାଉସୀ, ଆପଣ ବି ଏମିତି କହୁଛନ୍ତି ଭୋଟ କଲେକ୍ସନ, ସତେ ଯେମିତି ଚିଟ୍ ଫଣ୍ଡ ଟଙ୍କା କଲେକ୍ସନ ପାଇଁ ଏଜେଣ୍ଟ ଆଇଛନ୍ତି। ଆଚ୍ଛା, ନବୀନ ବାବୁ ପାଣ୍ଡିଆନ ସାର୍ଙ୍କୁ କାହିଁକି ଦାୟିତ୍ୱ ଦେଲେ, କିଛି ଖବର ଅଛି କି ଆପଣଙ୍କ ପାଖରେ?
ଗୋଟେ ସମୟ ତ ଆସି ହେଇଗଲାଣି, ବହୁତ ବର୍ଷ ହେଇଗଲାଣି ତାଙ୍କୁ।
କ'ଣ ତାଙ୍କର ସମୟ ଆସି ହେଇଗଲାଣି?
ଗୋଟେ ସମୟ ତ ଆସି ହେଇଗଲାଣି, ବହୁତ ବର୍ଷ ହେଇଗଲାଣି ତାଙ୍କୁ।
ସେଇଠି ମାଉସୀ, ତମେ କ'ଣ କହୁଛ ବୁଝିପାରୁଛ ଟି? କିରେ, ତାଙ୍କ ନେତା କହୁଛନ୍ତି ସେ ରେକର୍ଡ ପରେ ରେକର୍ଡ କରିବେ।
Success can be simple with TSG Guru. Endless career. Right move for bright future. TSG Gurukul. Phone 94387 82020.
ଆଚ୍ଛା ଭଉଣୀ, ଆପଣ ନହେଲେ କହିଲେ ଏଠିକି କିଏ ଆଇଛନ୍ତି?
ମନ୍ତ୍ରୀ ଆସିଛନ୍ତି।
ଆଲେ କୋଉ ମନ୍ତ୍ରୀ? ହଁ, ଇଏ ଆଉ ଦି ପାଦେ ପଛରେ। ଆଉ ସେମାନେ ସିଏମ୍ କହିଲେ, ତମେ ମନ୍ତ୍ରୀ କହୁଛ, ଦି ପାଦେ ପଛରେ ନୁହଁ? ଭାବିକି କୁହ, ପାଣ୍ଡିଆନ ସାର୍ କ'ଣ ଅଛନ୍ତି?
କଣ ଅଛନ୍ତି କହିପାରିବିନି।
ଆ କିଲୋ, ତାଙ୍କୁ ଦେଖିବାକୁ ଆଇଛ ଟି?
କଣ ଅଛନ୍ତି କହିପାରିବିନି।
ଆଲେ ସିଏ ପା କାଳେ ତମ ଗାଁ ଜ୍ୱାଇଁ ପୁଅ, ତାଙ୍କ ବିଷୟରେ ଖବର ରଖିବନି ତ ଆଉ କାହା ବିଷୟରେ ଖବର ରଖିବ? ଲିଅ ଶୁଣ, ସିଆଡୁ ଜଣେ କିଏ କହିଲେଣି 5T ସଚିବ। ଇଏ ବୋଧେ ଅକ୍ଟୋବର ମାସ ପରଠୁ ଆଉ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି। ଆଉ କିଲୋ, ସିଏ ଥିଲେ ସଚିବ, ହେଲେ ଅଧ୍ୟକ୍ଷ। ଆଚ୍ଛା, ଆଉ କିଏ କ'ଣ କହୁଛନ୍ତି ଶୁଣିବା, କ'ଣ ଅଛନ୍ତି ପାଣ୍ଡିଆନ ସାର୍ ଆମର?
ତମେ ଆଉ
ଆଲୋ, ଇଏ ତ ମୁହଁ ଲୁଚେଇ ଦେଲେଣି। ଆ ନା ମ, ଟିକିଏ କୁହ।
କଣ ଅଛନ୍ତି?
ଅନା ପଚାରିଲେଣି ଝିଅକୁ କ'ଣ ଅଛନ୍ତି। କି କଥା କିଲୋ, ତମେ ହାତରେ ଫୁଲ ଧରିଛ ପକେଇବାକୁ, ତାଙ୍କୁ କ'ଣ ପଚାରୁଛ ବା? ହେଇ ମୋ ଝିଅ ବି କହିଲେଣି ସିଏ ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ।
କେନ୍ଦ୍ରାପଡ଼ାର ଜ୍ୱାଇଁ। କେନ୍ଦ୍ରାପଡ଼ାର ଜ୍ୱାଇଁ।
ବାସ୍ ବାସ୍, ବୁଝିଲେ ନାରାୟଣ, ଆ ଏଇଟା ତ ଏଇନେ ସାର୍ଙ୍କର ଲାଟେଷ୍ଟ ଡେଜିଗ୍ନେସନ ଆଉ।
କେନ୍ଦ୍ରାପଡ଼ାର ଜ୍ୱାଇଁ। କେନ୍ଦ୍ରାପଡ଼ାର ଜ୍ୱାଇଁ।
ହଉ, ଆଉ କିଏ କ'ଣ ଜ୍ୱାଇଁଙ୍କ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିଦବା। ହେଲେ ଇଏ କ'ଣ ହେଲା ବା? ଇଆଡ଼େ କ'ଣ ଏତେ ରାଉ ରାଉ ଶୁଭିଲାଣି? ଇଏ ହାଟ ମଝିରେ ବିଲୁଆ ପଶି ଆଇଲା କି? ନା ମୋ ଭାଇ, ଇଏ ଶ୍ୱଶୁର ଘରର ଅସନ୍ତୁଷ୍ଟ ମା ମାନେ ଜ୍ୱାଇଁକୁ ଦେଖି ପାଇଲେନି ତ ସେଇ ଯୋଗୁ ଗର ଗର। ଆଉ ଆଲୋ, କିଏ ସେ? ସିଏ ନବୀନ ରାଇଜର ମାକୁ ପେଲି ଦେଲା। ଆ ଏଥିରେ ସେ ରାଗିବେନି କିଲୋ? ସିଏ ପାଣ୍ଡିଆ ସାର୍ଙ୍କୁ ଦିଟା ଫୁଲ ପକେଇ ପାଇଲେନି ଦେଖୁଛ। ସତରେ ମାଉସୀ ବି ଏମିତି କହୁଛନ୍ତି, ଫୁଲ ପକେଇ ପାଇଲେନି, ଯେମିତି ଦିଅଙ୍କ ଉପରେ ଫୁଲ ଦିଟା ପକେଇ ପାଇଲେନି କି ଆଉ। କିଲୋ ଶୁଣ ବା, ସିଏ ଗର ଗର ହଉ, ଇଆଡୁ ଆଉ ଜଣେ କିଏ ମାଉସୀ କହିଲେଣି, ଆମେ ସିନା ଦେଖିଲେ ଚିହ୍ନିବୁ ମାଣ୍ଡିଆ କିଏ, ଭୋଟ ଦବୁ।
ଆମେ ସିନା ଦେଖିଲେ ଚିହ୍ନିବୁ ମାଣ୍ଡିଆ କିଏ, ଆମେ ଭୋଟ ଦବୁ।
କଣ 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 କଣ?
ଆମେ ସିନା ଦେଖିଲେ ଚିହ୍ନିବୁ ମାଣ୍ଡିଆ କିଏ, ଆମେ ଭୋଟ ଦବୁ।
ଆଲୋ, ମାଣ୍ଡିଆ କୁଆଡୁ ଆଇଲା? ହେ ଭାଇ, କିଏ ଜଣେ କହିଲେଣି ମାଣ୍ଡିଆ ନୁହଁ ପାଣ୍ଡିଆନ।
ପାଣ୍ଡିଆନ, ମାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ।
କହିଲେ ନାରଣ, ତାମାନେ ଇଏ ଆମ ପାଣ୍ଡିଆନ ସାର୍ଙ୍କ ନାଁଟାକୁ ମାଣ୍ଡିଆ ଭାବି ଦେଇଛନ୍ତି।
ପାଣ୍ଡିଆନ, ମାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ।
ହେ ମା ବସୁଧା, ତୁ ଫାଟିଯା, ମୁଁ ତୋ ଛାତି ଭିତରେ ପଶିଯାଏ, ଆଉ ଇଏ କଥା ଶୁଣି ହବନି ଆଜ୍ଞା। ଆଉ ନୁହଁ, ମଣିଷ ପାଣ୍ଡୁ, ପାଣ୍ଡବ, ପାଣ୍ଡ୍ରି କେତେ କ'ଣ ଶୁଣିଥିଲା, ଶେଷରେ ଇଏ ନାଁଟା ବାକି ଥିଲା, ଏଟାକୁ ବି ଶୁଣିହେଲା ଆଉ କ'ଣ।
ପାଣ୍ଡିଆନ, ମାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ।
ଛାଡ଼ ଭାଇ, କିଛି ଲୋକ ତ ନ ଦେଖିପାରିକି ଗର ଗର, ଆଉ କିଛି କିନ୍ତୁ ଆଜି ଭାରି ସନ୍ତୁଷ୍ଟ। ସନ୍ତୁଷ୍ଟ ଗୋଷ୍ଠୀ କ'ଣ କହୁଛନ୍ତି ତାକୁ ଟିକେ ଶୁଣିଦେବା ନା ଆଉ। ଆଚ୍ଛା ଭାଇ, ଏ ଯୋଉ ଭିକେ ପାଣ୍ଡିଆନ ସାର୍ ଏଠିକି ଆଇଛନ୍ତି, ସିଏ କିଏ?
ମାନ୍ୟବର ପୂର୍ବତନ ଆଇଏଏସ୍ ଅଫିସର।
ମାନ୍ୟବର ପୂର୍ବତନ ଆଇଏଏସ୍।
ମାନ୍ୟବର ପୂର୍ବତନ ଆଇଏଏସ୍ ଅଫିସର।
ସତରେ ଆଜିକାଲି ପୂର୍ବତନ ଆଇଏଏସ୍ଙ୍କ ପୂର୍ବରୁ ବି ମାନ୍ୟବର ଲାଗିଲାଣି, ବୁଝିଲେ ନାରାୟଣ? ଇଏ ପା କେନ୍ଦ୍ରାପଡ଼ାବାସୀ, ୟାଙ୍କର ମାନ୍ୟବର ମାନ୍ୟବର ନାଗିବାଟା ଥୟ। ଆଚ୍ଛା ଭାଇ, ମାନ୍ୟବର କୁଆଡ଼େ ଆଇଛନ୍ତି କି?
ବିକାଶ କାମକୁ ଦେଖିବାକୁ ଆସିଛନ୍ତି।
ହଁ, ଆଲୋ କିଏ କିଏ ବିକାଶ କରିଛନ୍ତି କି ସିଏ ଏଠି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ବହୁତ ସାରା ବିକାଶ ହେଇଛି, ଯାହାକୁ ଏବେ ଷ୍ଟାଣ୍ଡିଂ ପୋଜିସନରେ ଗଣ୍ଠି ହେଇପାରିବ। ଗୋଟେ ବହି ଲେଖିକି ଦେବା, ଆପଣ ପଢ଼ିବେ।
ହଁ ଭାଇ, ଲେଖିକି ପଠେଇବ ତ ଆମେ ପଢ଼ିବୁ। ଇଲୋ ଇଲୋ ଇଲୋ, ରହିଲେ ରହିଲେ ରହିଲେ, କହିଲେ ନାରାୟଣ। ଆଲୋ, ଏଠି ତ ଆମ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ା ସାର୍ ବି ଦିଶିଲେଣି। ଭାଇ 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 ଭାଇ, ଟିକେ ଟିକେ ଟିକେ, ଆମେ ଶୁଣିଲୁ ଆପଣଙ୍କ ଗାଁ ଜ୍ୱାଇଁ କାଳେ ଏଠିକି ଆଇଛନ୍ତି।
ନାଇଁ, ଶ୍ୱଶୁର ଶାଶୁ ତାଙ୍କରି ଭିତରେ ରହିଯିବ ନା କ'ଣ? ତମେ ରହିଗଲ ନା କ'ଣ? ତମର ଟିକେ ଭଗବାନ ତମକୁ ଟିକେ ବୁଦ୍ଧି ଦିଅନ୍ତୁ।
କ'ଣ ନା ଆମ ସାର୍, ଆମର ବୁଦ୍ଧି ଅଛି, ଖାଲି ଆମେ ଲୋକଙ୍କ ଭଳିଆ ଜାଣି ସିଆଣିଆ ନୁହଁ, ଏତିକି।
ନାଇଁ, ଶ୍ୱଶୁର ଶାଶୁ ତାଙ୍କରି ଭିତରେ ରହିଯିବ ନା କ'ଣ? ତମେ ରହିଗଲ ନା କ'ଣ? ତମର ଟିକେ ଭଗବାନ ତମକୁ ଟିକେ ବୁଦ୍ଧି ଦିଅନ୍ତୁ।
ଅବଶ୍ୟ ନାରାୟଣ, ସତରେ ତୋର ବି ଛୋଟ ମୁଣ୍ଡ, ଆଉ ତୁ ସେଇ ଶ୍ୱଶୁର ଘରେ ରହିଗଲୁ। ଆଉ କିରେ, ସାର୍ ଗୋଟେ ପୂର୍ବତନ ବିଧାୟକ, ତାଙ୍କ ଏରିଆକୁ ନୂଆ ନେତା ଆଇଛନ୍ତି, ତେଣୁ ତୁ ତାଙ୍କୁ ରାଜନୀତିକୁ ନଗେଇକି କିଛି ପ୍ରଶ୍ନ ପଚାରିବୁ ନା ଆଉ। ହେଇ ମୋ ଆମ ସାମ୍ବାଦିକ ଭାଇ ବୋଧେ ପଚାରିଲେଣି କି କ'ଣ, ଆପଣ କେନ୍ଦ୍ରାପଡ଼ା ନେତା, ଆପଣଙ୍କର କାହିଁ ଏଠି ଗୋଟେ ଫଟୋ ବି ନାହିଁ?
କ'ଣ ଦରକାର ସେ ପୋଷ୍ଟର? କ'ଣ ଫଟୋ କ'ଣ ହବ? ଆମେ ନିଜେ ପୋଷ୍ଟର।
ହଁ, ବୁଝିଲେ ନାରାୟଣ, ୟାଙ୍କ କଥା ଶୁଣିକି ଆମର ବି ସେଇ କଥାଟା ମନେ ପଡ଼ିଯାଉଛି, ଅଙ୍ଗୁରୁ ନ ଖାଇ ପାଇଲେ ଖଟା।
କ'ଣ ଦରକାର ସେ ପୋଷ୍ଟର? କ'ଣ ଫଟୋ କ'ଣ ହବ? ଆମେ ନିଜେ ପୋଷ୍ଟର।
ଛାଡ଼ରେ ଭାଇ, ଯାହା ପାଇଁ ଗମା ପୁନେଇ ସିଏ ଗଲେ କାହିଁ? ଚାଲ ଦେଖିଆ। ହେଇ ଭାଇ, ସିଏ ମଞ୍ଚକୁ ଆଇଲେଣି।
ନବୀନ ବାବୁ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ସେ କେନ୍ଦ୍ରାପଡ଼ାର ଉନ୍ନତି ଉପରେ ଚିନ୍ତା କରନ୍ତି।
ହେଇ ମ ଆସୁ ଆସୁ ସାର୍ କହିଲେଣି ନବୀନ ବାବୁ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଆନ୍ତି। ଆଲୋ, ଆଉ ବାକି ଜିଲ୍ଲା ଗୁଡ଼ାକୁ? ହଁ ମ, ଆହୁରି ଶୁଣ, ଜାପାନରେ କାଳେ 15 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଜାପାନ ଯାଇଥିଲୁ, ଜାପାନ ଗସ୍ତରେ ସେଇଠି 15 ଥର କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ହଁ, 15 ଥର? ଆଲୋ, ଏତେ କଷ୍ଟ କାମ କେମିତି ଏତେ ଥର କଲେ ବା?
ଆମେ ଜାପାନ ଯାଇଥିଲୁ, ଜାପାନ ଗସ୍ତରେ ସେଇଠି 15 ଥର କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଁ ଉଠେଇବାଟା କ'ଣ କମ୍ କଷ୍ଟ କିଲୋ? 100 କିଲୋର ଭାର ଉଠେଇବା ସହ ନାଁ ଉଠେଇବାଟା ସମାନ। ହେଇ, ଆହୁରି ଶୁଣ।
କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସିର ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନା ମ ସାର୍, ଆମେ କ'ଣ କହୁଥିଲୁ କି ଏଠି ମଠ ମନ୍ଦିର ସହ ଟିକେ ଦାଦନଙ୍କ ଉନ୍ନତି ପାଇଁ କିଛି କରିବାକୁ କହୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ନାଇଁ ନାଇଁ ଭାଇ, ତମେ ସେ କଥା ଛାଡ଼, ସାର୍ କ'ଣ ପଚାରିଲେଣି ସେଇଟାକୁ ଶୁଣ।
ପୁରୀ ମନ୍ଦିର କିଏ କିଏ ଯାଇଛନ୍ତି ଏବେ ବର୍ଷ ଭିତରେ?
ନା ମ ନାରାୟଣ, ଆମର ଭାବୁଥିଲା 2024ରେ ତ ଯିବ ପରିକ୍ରମା ପ୍ରକଳ୍ପ ସଇଲେ, କାହିଁକି ନା ଆପଣ ଯୋଉ ରେଟ୍ରେ ରାଇଜ ବାହାର ବ୍ଲଗରଙ୍କୁ ଆଣିକି ବିଜ୍ଞାପନ କଲେଣି ବୋଲି ଲୋକେ କହୁଛନ୍ତି, ଆ କିଏ ନ ଯିବ କହୁନାହାନ୍ତି? ଏ ଭାଇ, ସେ କଥା ଛାଡ଼ ମ, ସାର୍ କ'ଣ ପଚାରିଲେଣି ତାକୁ ଶୁଣ।
ରୂପାନ୍ତରୀକରଣ ଦିଶୁଛି କି ନାହିଁ? ଏ ଆପଣ ଟିକେ ଆୱାଜ ଶୁଣିଲେ ସେ ନିଦରେ ଥିବା ଲୋକ ଶୁଣିବ। ରୂପାନ୍ତରୀକରଣ ଦିଶୁଛି କି ନାହିଁ?
ଆଲୋ, କାହା ନିଦ ଭାଙ୍ଗିବାକୁ ଚାହୁଁଛନ୍ତି କି ସାର୍ ଆମର ବିରୋଧୀଙ୍କର? ଏଇ ମ ଦେଖ, ଏତିକି ଶୁଣିକି ତ ଆମ ବିଧାୟକ ଶଶିଭୂଷଣ ସାର୍ କେମିତି ତାଳି ମାରି ପକେଇଲେଣି। ନା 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 ନା, ଗୋଟେ ମିନିଟ୍, ଗୋଟେ ନଜର ନଗାନି ହୋ। ଯା ହଉ, ଏଇ କାମଟା ଅନ୍ତତଃ ୟାଙ୍କ ହାତରେ ଅଛି। କ'ଣ କହିଲେ? କୋଉ କାମ? ଏଇ ତାଳି ମରା କାମ ପା। ଭାଇ, ଆମର ତ ତାଳି ମାରିବାର ନାହିଁ କି ଗାଳି ବି ଦେବାର ନାହିଁ। ଚାଲନ୍ତୁ କଟିଯିବା। ବୁଝିଲେ ନାରାୟଣ, କେନ୍ଦ୍ରାପଡ଼ା ତ ଆଇଛନ୍ତି, ଚାଲ ଟିକେ ରାଜନଗର ଆଡ଼େ ବୁଲି ଆସିବା। ଆଲୋ ହେଇ, ଏଠି କ'ଣ ରାସ୍ତାଘାଟ ସଫା ହେଲାଣି? କିଏ ଆସିବେ କି? ମଲା, ଇଏ ପା ସବୁ ସେଇ ଆସିବେ ବୋଲି। ଆଲୋ, କୋଉ ସିଏ? କାହା ସିଏ ବା? ଆରେ ଭାଇ, ସେଇ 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 ମୋ କେନ୍ଦ୍ରାପଡ଼ାରେ ଜ୍ୱାଇଁ ପୁଅ। ହଁ, ସତରେ ରାମଚନ୍ଦ୍ର ବି ବନବାସରୁ ଫେରିଲେ ଅଯୋଧ୍ୟାବାସୀ ଏତେ କଥା କରିନଥିବେ। ଭାଇ, ସବୁ ହେଲା ଯେ ତାପରେ ବି ମୋ ମନ ଭିତରେ କିଛି ଦୁଃଖ ରହିଯାଉଛି। କିଲୋ, ତମେ ଖାଲି ତାଙ୍କୁ ଜ୍ୱାଇଁ ଜ୍ୱାଇଁ ବୋଲି ରଡ଼ି ପକଉଛ, ଆମ ଜ୍ୱାଇଁ ପୁଅ କେବେ କହିଛନ୍ତି କି ତମେ ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର ଲୋକ ବୋଲି? କ'ଣ କହିଲେ? ଏଇ କଥା ପାଇଁ ତମେ ଏତେ ମନ ଉଣା କରୁଛ? ହେଇ ଶୁଣ ଶୁଣ ଶୁଣ, କହିବେ ଶୁଣ।
ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୁଁ ମୋର ଶାଶୁରଙ୍କର ଘର, ମୁଁ ହିସାବ
ଏ ନା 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 ନା, ଆଉ ଥରେ ଶୁଣେ, ସାର୍ କ'ଣ କହିଲେ?
ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୁଁ ମୋର ଶାଶୁରଙ୍କର ଘର, ମୁଁ ହିସାବ
କ'ଣ? ମୁଁ ଏ ପେପର ନ ଦେଖିକି କହିପାରୁଛି ଯେହେତୁ ଏଇଟା ମୋର ଶ୍ୱଶୁର ଘର ଏରିଆ। ସତରେ ନାରାୟଣ, ୟାକୁ ହିଁ କହନ୍ତି ଜ୍ୱାଇଁ ଭଳିଆ ଜ୍ୱାଇଁ ଖଣ୍ଡେ। ଆ କି କଥା କିଲୋ, ଲୋକ ନିଜ ଘର ନିଜ ରାଇଜ ବିଷୟରେ କହିଲା ବେଳକୁ ପେପର ଦେଖିକି କୁନ୍ଥେଇ କାନ୍ଥେଇ ପଢ଼ିକି କହୁଛନ୍ତି, ହେଲେ ଇଏ ଶ୍ୱଶୁର ଘର ଏରିଆ ବାବଦରେ ବି ପେପର ନ ଦେଖିକି କହିଦେଲେ ନା। ଆଉ କି କଥା! ହିସାବ ପତ୍ର ଠିକ ରଖିବାକୁ ପଡ଼ିବ ରେ ନାରାୟଣ, ନହେଲେ ଘରେ ଗାଳି ପଡ଼ିବ। ମଲା, ଆମେ କହୁଛୁ କି? ଖୋଦ ଆମ ଜ୍ୱାଇଁ ପୁଅ ମାନେ ପାଣ୍ଡିଆନ ସାର୍ ପା କହିଲେଣି, ଶୁଣୁନାହାନ୍ତି?
ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାଇଁ ତ ମୋର ଘରେ ଗାଲି ମିଳିବ।
ଯାହା କରେ ନାରାୟଣ, ମାନେ ଏଇ ମ୍ୟାଟରରେ ସବୁ ପୁରୁଷଙ୍କ ଭାଗ୍ୟ ସମାନ, ଆଉ ମାନେ ସମସ୍ତେ ଘରେ ସ୍ତ୍ରୀଠୁ ଗାଳି ଖାଆନ୍ତି।
ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାଇଁ ତ ମୋର ଘରେ ଗାଲି ମିଳିବ।
ନାଇଁ ନାଇଁ, ତମେ ଟିକେ ପାଟି ବନ୍ଦ କରିବ କି? ବହୁତ କଥା କହୁଛ। ଶ୍ୱଶୁର ଘରକୁ ଜ୍ୱାଇଁ ଆଇଛନ୍ତି ମାନେ ଭାରତ ଥରରେ କ'ଣ ଆଣିଛନ୍ତି ଦେଖିବା ନାଇଁ?
ପ୍ରାୟ 60 କୋଟି ଟଙ୍କା ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମାୟା ବାବା ମଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର।
ଏଇଠିକାର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି 3 ଲାଖ ଟଙ୍କା ମଞ୍ଜୁର କରିଛନ୍ତି।
ଲୋ ବୋଉ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଉଡ଼ିଲାଣି। ନାଇଁ ନାଇଁ ଭାଇ, ଉପରକୁ ଅନାଉନି, ସତରେ ନୁହଁ, ଶବ୍ଦରେ ଶବ୍ଦରେ।
ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି।
ହଁ, ଅବଶ୍ୟ ଗୁରୁଜନ କହିଛନ୍ତି, କହିବାକୁ କ'ଣ ପଇସା ପଡୁଛି? ହେ ଭାଇ, ଆମ ଆଡ଼କୁ ଦିବିଡ଼ା ପକାନ୍ତନି। ଅବଶ୍ୟ ଭାଇ, ସାର୍ଙ୍କ ମୁହଁରୁ ସେ କୋଟି କୋଟି ଟଙ୍କା କଥା ଶୁଣିକି ଲୋକ ବି ଏମିତି ତାଳି ମାରୁଛନ୍ତି, ସତେ ଯେମିତି ପଇସା ଗୁଡ଼ା ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଗଲା କି ସାଙ୍ଗେ ସାଙ୍ଗେ। ନାଇଁ ନାଇଁ ସାର୍, ଆପଣ ଆଉ ବେଶୀ କିଛି କୁହନ୍ତୁନି କି ଦିଅନ୍ତୁନି, ନହେଲେ ସହଜେ ତ ନେତାଙ୍କ ଉପରେ ଦାଗ ନାଗିଥାଏ ଯେ ସେମାନେ କାଳେ ନିଜ ବନ୍ଧୁବାନ୍ଧବ, ଶାଳକ, ଭିଣେଇ ଆଜି ସମସ୍ତଙ୍କୁ ପଇସା ଆଗ ଦେଇଦିଅନ୍ତି, ଧନୀ କରିଦିଅନ୍ତି ବୋଲି। ଏବେ ଆପଣଙ୍କ କଥା ଶୁଣିଲେ ବାକି 29ଟା ଜିଲ୍ଲା ଲୋକ ସେଇଆ କହିବେ, ଆ କି କଥା, କେନ୍ଦ୍ରାପଡ଼ା ତମ ଶ୍ୱଶୁର ଘର, ଆମକୁ କରିଦେଲ ପର। ହଉରେ ନାରାୟଣ, ବହୁତ ହେଇଗଲା ଜ୍ୱାଇଁ ଉପାଖ୍ୟାନ, ଏବେ ଟିକେ ବ୍ରେକ୍ଟା ନିଅ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ପାଇଛି, ଚଗଲା ପୁରା କାନ୍ଦ କାନ୍ଦ ହେଇକି ତାର ରୁମମେଟ୍କୁ ଯାଇ କହିଲା, ବୁଝିଲି ସାଙ୍ଗ, ମୋ ସହିତ ବହୁତ ବଡ଼ ଧୋକା ହେଲା ରେ, ବହୁତ ବଡ଼ ବେଇମାନି ହେଲା। କ'ଣ କହିବି ରେ ସାଙ୍ଗ, ମୋ ବିଶ୍ୱାସରେ ବିଷ ଦେଇ ଦିଆଗଲା। ଏକଥା ଶୁଣିକି ତା ସାଙ୍ଗ ଆଶ୍ଚର୍ଯ୍ୟ ହେଇକି କହିଲା, କିଏ କିଏ ତୋ ସହିତ ଏମିତି କଲା କହ, ତୋ ଗାର୍ଲଫ୍ରେଣ୍ଡ? ଚଗଲା କହିଲା, ନା ମ, ସିଏ କାହିଁ କରିବ, ସିଏ ତ ଛାଇ ପରି ମୋ ସାଙ୍ଗରେ ଅଛି, ଏ ଆଉ 5 ମିନିଟ୍ ପରେ ଆସି ପହଞ୍ଚିବ। ମୋ ଘର ଲୋକ ହିଁ ମୋତେ ଧୋକା ଦେଇଦେଲେ। ବହି କିଣିବାକୁ ଟଙ୍କା ମାଗିଥିଲି, ହେଲେ ଟଙ୍କା ନ ଦେଇକି ସେମାନେ କୋରିଅରରେ ବହି ପଠେଇ ଦେଇଛନ୍ତି। ମୁଁ ଏବେ କ'ଣ କରିବି ରେ ସାଙ୍ଗ? କ'ଣ କହିଲେ? କାନ୍ଦୁଛି କାହିଁକି? ଏ ଗାର୍ଲଫ୍ରେଣ୍ଡ ଆସିବା ଟାଇମ୍ ହେଇଗଲା ତ, ଆଉ କିଛି ଉପାୟ ନାହିଁ, ବ୍ରେକ୍ ନେଇଯାଅ। ଓହୋ ଭାଇ, ଏଇନେ ଯୋଉ କୌତୁକିଆ ଶୀତଟା ପଡ଼ିଛି, କୁଆଡ଼େ ଗୋଟେ ପିକନିକ୍ ଯିବାକୁ ଭାରି ମନ ହେଉଛି ମ, ମାନେ ବାହାରିବାକୁ ବା। କ'ଣ କହିଲେ ଆଜ୍ଞା? ଅଣ୍ଟାରେ ନାହିଁ ଧନ, ପୁଅ ବାହା କରି ମନ। ନାଇଁ ନାଇଁ ଭାଇ, ଆମେ ଯାଉନୁ ବା। ହଁ, ଆମେ କୋଉଠୁ ଆଣିବୁ ଧନ ଯିବୁ? ଆଉ ତାହେଲେ କିଏ ଯାଉଛନ୍ତି ଦେଖୁନାହାନ୍ତି? ହଇରେ ନାରାୟଣ, ଆଲୋ ଇଏ ପା ସବୁ ଆମ ବିରୋଧୀ ଦଳିଆ, ମାନେ ବିଜେପି ଏମଏଲଏ। ଆଚ୍ଛା ଆଚ୍ଛା, ବୁଝା ପଡ଼ିଲା ଆଉ। ବିଜେପି ଏମଏଲଏ ମାନେ ତାହେଲେ ଏକାଠି ହେଇକି କୋଉଠି ଗୋଟେ ପିକନିକରେ ବାହାରିଛନ୍ତି। ଆଉ ୟାଙ୍କ ବେଡ଼ିଂ ବସ୍ତ୍ରା ଦେଖିକି ନାଗୁଛି ବା ପିକନିକଟା ଟିକେ ନମ୍ବା, ମାନେ 3-4 ଦିନ କି 5-6 ଦିନ ବୋଧେ ହେଇଥିବ। ଆଉ ନାଇଁ ନାଇଁ, ତୁ ଯାହା କରେ ନାରାୟଣ, ପିକନିକ ଯିବାର ମଜା ଗୋଟେ ନିଆରା ନୁହଁ, ପୁରା ଟେନସନ୍ ଖଲାସ। ଆ ଦେଖୁନାହାନ୍ତି କି ଖୁସି କି ହସ। ହେ ମା ଗୋଜବାୟଣୀ ଲୋ, ୟାଙ୍କ ଖୁସିରେ ଯେମିତି କାହାରି ନଜର ନ ଲାଗୁ। ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, ଲଗେଜ ରେଡି, ଯାତ୍ରୀ ରେଡି, ହେଲେ ଗାଡ଼ି କାହିଁ ବା? ହେଁ, ବୁଝିଲ ନାରାୟଣ ବାବୁ, କିରେ ଏୟାରପୋର୍ଟରେ ଆସିକି ତମେ ଗାଡ଼ି ଅଣ୍ଡାଳୁଛ ପାଇବ? ଆଲୋ ଏୟାରପୋର୍ଟ ତାମାନେ ବିଦେଶ ଭ୍ରମଣ। ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଯିଏ କହିବା ଲୋକ ସିଏ ତ କହିବାକୁ କୁନ୍ତୁ କୁନ୍ତୁ। ଆଉ ଶୁଣୁନାହାନ୍ତି, ଏକଡ଼ୁ କିଏ ବୋଧେ ବାଇଟି ଗୋଟେ ମାଗିଲେ କି କ'ଣ, ଆମ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ସାର୍ କହିଲେଣି, ଜଣେ କହିବେ ମାନେ ଆମ ନେତା ହିଁ କହିବେ।
ଜଣେ କହିବ ନା, ସମସ୍ତେ କାହିଁ? ଆମ ନେତା କହିବେ।
ହଉ ନାରାୟଣ, ଆଇଛନ୍ତି ଯେତେବେଳେ ନେତା ଆସିବା ଯାଏ ଏଇଠି ୱେଟ୍ କରିଯିବା। ଆଉ ନା ମ, ଟାଇମ୍ ହେଇଗଲା ବୋଧେ। ଆଉ ଦେଖୁନାହାନ୍ତି, ଜଣକ ପରେ ଜଣେ ତ ଗଲେଣି, ହେଲେ ନେତା କାହାନ୍ତି? ହେଇ ଏକଡ଼ୁ କିଏ ଅଧୈର୍ଯ୍ୟ ହେଇକି ସେଇ କଥା କହିଲେଣି ବୋଧେ, କାହିଁ ଆପଣଙ୍କ ନେତା ଆସୁନାହାନ୍ତି ଏପର୍ଯ୍ୟନ୍ତ?
କାହିଁ ଆପଣଙ୍କ ନେତା ଆସୁନାହାନ୍ତି ଏପର୍ଯ୍ୟନ୍ତ ହେଲା?
ଇରେ ହେଇ ଦେଖ ବା, ନେତା ଆସିଗଲେ ହୋ। ଆରେ ହେଇ ଦେଖିଲେ ଦେଖିଲେ, ନେତା ଆସିଗଲେ କି? ନା ମୋ ଭାଇ, ଇଏ ପା ଆମ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆଉ ନୀଳଗିରି ବିଧାୟକ ସୁକାନ୍ତ ନାୟକ ସାରେ। ହେଲେ ନେତା କୁଆଡ଼େ ଗଲେ? ହେଇ ଭାଇ ଆସିଗଲେ ବୋଧେ ଆଉ, ମାନେ ଆମ ଜୟନାରାୟଣ ସାରେ। ହଉ ନାରାୟଣ, ଡେରି ନ କରିକି ତୁରନ୍ତ ବୁମ୍ ଦଗା, ଆଉ ଶୁଣୁ ସାର୍ କ'ଣ କହୁଛନ୍ତି।
ଆରେ ଓଡ଼ିଆଟା ପ୍ରଥମେ, ତାପରେ ହିନ୍ଦୀ କଲେ ହବନି କି? ହିନ୍ଦୀ ପ୍ରଥମେ କରିଦେବା।
ନା ନା ସାର୍, ପ୍ରଥମେ ଓଡ଼ିଆରେ କୁହନ୍ତୁ, ଆଉ ସହଜେ ତ ଓଡ଼ିଆ ଅବସ୍ଥା ଏଇନେ ଯାହା। କୁହନ୍ତୁ କ'ଣ କୁଆଡ଼େ ବାହାରିଛନ୍ତି ଆପଣ, କ'ଣ କାହାକୁ ଭେଟିବେ, କ'ଣ କୋଉଠି ଦେଖିବେ, କୁଆଡ଼େ କୁଆଡ଼େ ଯିବେ କୁହନ୍ତୁ।
ଗସ୍ତ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟିବାର ଅଛି।
ମାତ୍ର ଏତିକି? ଆଲୋ ଏଥିରେ ପିକନିକ କାହିଁ ବା? ଇଏ ତ ଫୁଲ ପଲିଟିକାଲ ପ୍ରୋଗ୍ରାମ। ମଲା କି କଥା, ପିକନିକ କଥା ତମେ କହୁଥିଲ ନା ଆଉ କ'ଣ ଆମେ କହୁଥିଲୁ କି? ସିଏ ତ ତାଙ୍କର ପଲିଟିକାଲ କାମରେ ବାହାରିଛନ୍ତି। ଗେଟଅପ୍ଟା ଅବଶ୍ୟ ପିକନିକିଆ ନାଗିଲା ତ ନାରାୟଣଟା ଆମର ଧୋକା ଖାଇଗଲା। ଆଉ ହଉ, ଆଇଛନ୍ତି ଯେତେବେଳେ ଚାଲନ୍ତୁ ଗୋଟେ ଛୋଟିଆ ବାଇଟଟେ ନେଇଯିବା। ମାନେ ଆସନ୍ତା ଫେବୃଆରୀରେ ଆମ ସରକାର ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଏଇଠି କରିବେ, ଜୟନାରାୟଣ ସାର୍ ସେ ବାବଦରେ ଜାଣିଛନ୍ତି ନା ନାହିଁ? ସାରେ, କ'ଣ କହିବେ ଆପଣ ଏ ବାବଦରେ?
ନିଜେ ନବୀନ ପଟ୍ଟନାୟକ ପ୍ରଥମେ ଓଡ଼ିଆ କହନ୍ତୁ, ତାପରେ ଭାଷା ସମ୍ମିଳନୀ କରିବ।
କି କଥା ସାର୍, ନବୀନ ବାବୁ ଓଡ଼ିଆ କହନ୍ତିନି?
ଓଡ଼ିଆମାନଙ୍କୁ ସେ କେବେ ଭଲ ପାଆନ୍ତି?
ହେଇ ଲୋ, ଫେଣେ କହିଲେଣି ନବୀନ ବାବୁ ଓଡ଼ିଆ ମାନଙ୍କୁ କେବେ ବି ଭଲ ପାଆନ୍ତିନି।
ଓଡ଼ିଆମାନଙ୍କୁ ସେ କେବେ ଭଲ ପାଆନ୍ତି?
ହେ ପ୍ରଭୁ, ତା ମାନେ ଆପଣଙ୍କ କଥାରୁ ଆମେ ଯାହା ଜାଣିଲୁ ସାରେ, ଏଇଟା ତାହେଲେ ଓଡ଼ିଆ ମାନଙ୍କର ୱାନ୍ ସାଇଡ୍ ଲଭ୍।
ଓଡ଼ିଆ ଭାଷାକୁ ଭଲନ୍ତି, ଓଡ଼ିଆ ଭାଷାକୁ ଭଲନ୍ତି।
ନହେଲେ 24 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ ରହିଥାନ୍ତେ କେମିତି?
ଓଡ଼ିଆମାନଙ୍କୁ ସେ କେବେ ଭଲ ପାଆନ୍ତି?
ଭାଇ, ଆମର ଇଏ ଲଭ୍ ଷ୍ଟୋରିରେ ପଶିବାର ନାହିଁ, ଅନ୍ୟତ୍ର କଟିଯିବାଟା ବେଟର ହବ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ସ୍ତ୍ରୀ କହିଲେ, ହେଇଠି ଶୁଣୁଛ, ଆଜିଠୁ ମୁଁ ତମ ସହିତ କଥାବାର୍ତ୍ତା କରିବି ନାହିଁ। କଥାବାର୍ତ୍ତା କରିବିନି ମାନେ ପୁରା ବନ୍ଦ। ଏ କଥା ଶୁଣିକି ସ୍ୱାମୀ କହିଲେ, ହଁ, କଥାବାର୍ତ୍ତା କରିବନି ମାନେ ପୁରା ବନ୍ଦ, ଠିକ୍ ଅଛି ଠିକ୍ ଅଛି, ଯାହା ତୁମର ଇଚ୍ଛା ସେଇଆ କର। ସ୍ତ୍ରୀ ରାଗି ଯାଇ କହିଲେ, ମାନେ କ'ଣ କହୁଛ ତମେ? କାହିଁକି କଥାବାର୍ତ୍ତା କରିବିନି ସେ କଥା ତ ପଚାରିଲନି। ସ୍ୱାମୀ ଡରି ଯାଇକି କହିଲେ, ନା ପ୍ରିୟେ, ତୁମେ ଯେତେବେଳେ ଯାହା ମୋତେ ଅର୍ଡ଼ର ଦେଇଛ ସେତେବେଳେ ମୁଁ ତୁମ କଥା ମାନିଛି ନା ନାହିଁ? ତ ମୁଁ କେତେବେଳେ କ୍ୱେଶ୍ଚିନ୍ କରିଛି କି? ବରଂ ତୁମର ପ୍ରତିଟି କଥାକୁ ହସି ହସିକି ପାଳନ କରିଛି। ବାସ୍, ତମେ କହିଲ କଥାବାର୍ତ୍ତା କରିବିନି, ଯାହା ହଉ ଭଗବାନ କରନ୍ତୁ ଜୀବନ ସାରା କଥାବାର୍ତ୍ତା ନ କର। ବ୍ରେକ୍ ନିଅ। ସତରେ ଭାଇ, ଘିସା ପଟା ଜୀବନଟା ଭାରି ବୋର୍ ଲାଗିଲାଣି। କିଛି ଗୋଟେ ରଙ୍ଗୀନ ଘଟନ୍ତା କି ଲାଇଫରେ? ଭାଇ, ରଙ୍ଗୀନ ଘଟେଇବାକୁ ଚାହୁଁଛନ୍ତି କି? ଆମ ସାଙ୍ଗରେ ଚାଲନ୍ତୁ ବାଲେଶ୍ୱର କମର୍ଦା କୁରୁଣ୍ଠିଆ ଗାଁକୁ, ସେଇଠି ଘଟିଛି। ହାଲୋ, କ'ଣ ଶୀତ ରାତିକୁ ରଙ୍ଗୀନ ଯାତ୍ରା ଗୋଟେ ପଡ଼ିଛି କି? ଆ ଦେଖିବା ଆଉ।
Beautiful,
hello, ହେଇ ଦେଖବା, ଇଏ ଭାଇ କିଏ କ'ଣ ଏମିତି ହାତ ଫାତ ହଲେଇଲେଣି ଠିଆ ହେଇକି? ତମେ କ'ଣ କହୁଛ ରଙ୍ଗୀନ ଯାତ୍ରା ପଡ଼ିଛି ବୋଲି? ତାଙ୍କ ହାବଭାବ ଦେଖିକି ତ ନାଗୁଛି ଭାଇ ବୋଧେ ଟିକେ ରାଗିଛନ୍ତି କି କ'ଣ। ହେଲେ କ'ଣ ହେଲା କିରେ, କାହିଁକି ୟାଙ୍କର ରାଗ? ସିଟ୍ ମିଳିଲାନି କି? ଆ ନା ମୋ ଭାଇ, ସିଟ୍ ପାଇଁ ନୁହଁ, ସୁଇଟି ପାଇଁ ୟାଙ୍କର ରାଗ। ଆଲୋ, କୋଉ ସୁଇଟି ହେଇ ଭାଇ?
ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ।
ଆଲୋ ଆଲୋ, ଇଏ ଭଉଣୀ କିଏ? ବନ୍ଧୁ, ଇଏ କାଳେ ମଞ୍ଚସ୍ଥ ନାଟକର ମୁଖ୍ୟ ଆକର୍ଷଣ। ହେଲେ ସେଇ ଆକର୍ଷଣଟା କାଳେ ଭାଇଙ୍କୁ ଭଲ ଲାଗିଲାନି ବୋଲି ସେ ଠିଆ ହେଇକି ବାରଣ କରୁଛନ୍ତି। ବାସ୍, ସିମ୍ପଲ କଥା।
ଚାନ୍ଦିନୀ ମୁଁ ଚାନ୍ଦିନୀ, ମତେ କିଏ ସେ କରିବ ବନ୍ଦିନୀ।
କ'ଣ କହିଲେ? କେମିତି ସିମ୍ପଲ କଥା? କି କଥା କରିବେନି କିରେ ଭାଇ? ଯାତ୍ରାକୁ ଲୋକ ଛୁଆ ପିଲା ଫ୍ୟାମିଲି ନେଇକି ଆଉଛନ୍ତି, ତମେ ଏଗୁରା ଦେଖାଉଛ? କି କଥା ତମେ କହୁଛ ନାରାୟଣ ବାବୁ? କିରେ, ୟାକୁ ଖାସ୍ ଦେଖିବା ପାଇଁ ଆମ ଲୋକ ଆଇଛନ୍ତି, ଆଉ ତମେ କହୁଛ ୟାକୁ ଦେଖାଅନି? ଆ ତମକୁ ଯଦି ଭଲ ନ ଲାଗୁଛି ତମେ ନ ଆସ। ହେ ଭାଇ ଅନାମ, ସହଜେ ତ ସେ ଭାଇ ରାଗିବାକୁ, ଇଏ ଭଉଣୀ ଆମର ତାଙ୍କରି ଆଗରେ ଯାଇକି ନାଚିଲେଣି। ସତରେ ଭଉଣୀକୁ କ'ଣ କହିବ କହିଲ? କିଲୋ, ଦେଖୁଛ ଲୋକଟା ଚିଡୁଛି, ଆହୁରି ତାଙ୍କୁ ଚିଡଉଛ? ହଁ ମୋ ଭାଇ, ତମେ ବି ଆମିଷ ଦୋକାନରେ ଯାଇକି ବିନା ପିଆଜ ରସୁଣ ଖୋଜିଲେ କେମିତି ହବ ବା? ଆଉ ଭାଇ, ତମେ କ'ଣ ଦେଖୁନ କି ଆଜିକାଲି ବା ଯାତ୍ରାରେ ସିନେମାଠୁ ଅଧିକ ଆଇଟମ ନାଚ? ତେଣୁ ଆମେ ଜାଣିଗଲୁଣି ଆମ ଲୋକଙ୍କର ଡିମାଣ୍ଡ ତ ଏଇଆ। ଆଉ
ଶୁନ ଓ my dear, don't fear, ଖୋଲା ଖୋଲା ହବ ପ୍ୟାର।
ଏଇ ଦେଖୁନାହାନ୍ତି, ସିଏ ସିନା ଚିଡ଼ିଲେ, ଆଉ ଇଆଡ଼ୁ କିଏ ସବୁ କି ଖୁସିରେ କୁରୁଳି ଉଠିଲେଣି। ଓ ମୁଁ ମରିଯାଉଥାଏ ଲୋ। ସତରେ ଏଇମାନଙ୍କ ପାଇଁ ତ ଯାତ୍ରା। ଆଉ ବନ୍ଧୁ, ଆମେ କିନ୍ତୁ ଆୟୋଜକ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଯାତ୍ରାରେ କ'ଣ ଅଶ୍ଳୀଳତାକୁ ନ ଦେଖେଇଲେ ହବନି ଆଜ୍ଞା? ତାଙ୍କର ହଉ କି ନ ହଉ, ଆମର କିନ୍ତୁ ହବନି, ଆଗକୁ ଯାଇ ହବ ନାହିଁ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।